ବ୍ୟୁଟିଫୁଲ ଜାଗା ନାଇଁ? ଦେଖନ୍ତୁ, ଦି ପଟୁ ଗଛ ଫୁଲ ହେଇକି ଅଛି। ଖରା ଦିନ ଆସିଲେ ମଜା ଲାଗିବ। ଠିକରେ।
ଯାଉ ହବ।
ଦହିବରା ନା ଗୁପଚୁପ?
ଭୋକ ଲାଗି।
ନା ନା। ଏଟା କ'ଣ ଗୋଟେ ପୋଲିସ ଷ୍ଟେସନ ଅଛି କିରେ? ଫତେଗଡ଼ ଥାନା ଅଞ୍ଚଳ। ଏଇଠୁ ଫତେଗଡ଼ ଭାଇ ଆରମ୍ଭ ହେଇଗଲା ନା। ଲାଇଟ୍ ମାଳମାଳା, ଅନ୍ଧାର କିଟିକିଟି। ଆହୁରି 5 କିଲୋମିଟର ଅଛି। ଆରେ ଲାଗୁଛି ସେଇଭଳିଆ ନା ଆଉ କଣ ପାଖରେ ନା କଣ? ଭରା ଜଙ୍ଗଲ ନାଇଁ ଶାଳ ଗଛରେ। ଏ ରାସ୍ତାଟା କୋଉଠିକି ଯାଇଛି? କଣ ଆଉ କୁଆଡ଼େ ରାସ୍ତା ନାହିଁ? ଗୋଟିଏ ରାସ୍ତା ଅଛି। ଏଇଟା ସିନା ରାମ ମନ୍ଦିରକୁ ଆଉ କହୁଛି, ସବୁ ତ ସିଧା ଦେଖା ଅଛି। ବାଉଁଶ ଗଛ। ଚିକଣିଆ ରାସ୍ତା ମ, ଖାଲି ଭୋଜି କରିବାକୁ ଗୋଟେ ସ୍ପଟ ମିଳିଗଲେ। ହଁ, ପୁରା ଜହ୍ନ ମାମୁଁ ଆଉ ସିଅରେ ସେମାନେ ଗାଡ଼ି ରଖି ଫଟୋ ଉଠଉଛନ୍ତି, ଆମେ କଣ ବୋକା ଚୋଦା କିରେ? ଆସିଲା ବେଳକୁ ଆମେ ଉଠିବା ଆଉ। କେତେ ମୁତୁଛ କିରେ ତମର? ଏଇଟା କଣ କରିବ? ଏଇଠୁ ଡାହାଣକୁ ରାମ ମନ୍ଦିରକୁ ରାସ୍ତା। ଏଇଠୁ ବୋଧେ ଘାଟି ନାଇଁ? ରାସ୍ତା କାମ ସରିନି, ଚାଲିଛି ଆଉ। ଗାଈ ଚରୁଛନ୍ତି, ମଉସା ଦି ଜଣ ଆମର ବସିଛନ୍ତି।
ପାହାଡ଼ ଉପରେ କି ଗଛ ଲାଗିଛି ଏମିତି?
ହଁ? କଣ କହିଲୁ? ପାହାଡ଼ ଉପରଟା।
ସ୍ପେଶିଆଲ ଲେଖା ଅଛି କୋଉ ଗଛ ଗୁଡାକ, ଇଏ ଗଛ, ବାଉଁଶ ଗଛ ନା?
ହଁ, ବାଉଁଶ ଗଛଟା ବୋଧେ, ଆଉ ନହେଲେ ଏମିତିଆ ସୁନ୍ଦରିଆ ଗଛ ତୁ କୋଉଠୁ ପାଇବୁ? ଘାଟି ରାସ୍ତା।
ଟିକେ ବନ୍ଦ କରିଦବା।
ଏସଟା ବନ୍ଦ ହେଇଯାଇଛି। ତମେ ଡାଇରେକ୍ଟ ଏଇଠୁ ବନ୍ଦ କରିଦଉନ, କାମ ସରିବ ଆମର। ଘାଟି ରାସ୍ତା ଉଠୁଛି ଗାଡ଼ି। ଟୋଟାଲ ସବୁ ବନ୍ଦ କରିଦିଅ। କିନ୍ତୁ ତୁ ଆଇଥିଲୁ ରେ?
ସେ କହୁଥିଲା ନା, ପୁଅ ଦି ଜଣ ତା ବାପା ବୋଉକୁ ବସେଇକି ଉଠାଣି ଉଠେଇକି ନେଇକି ପଳେଇଲା।
କୋଉଟାରେ? ତମ ଇଏଟାରେ?
ବାଇକ୍ ଖସିଲା ବେଳକୁ ବାଇକ୍ ଷ୍ଟାର୍ଟ ରହିବ, 2 ନମ୍ବର ଖସିବ। ଫୋନ୍ ଖସେଇ ନା।
ଆଗ ତୁ 4 ନମ୍ବର ଉଠେଇବୁ କି?
ପିଣ୍ଟୁ
ଗୋଟେ ଭିଡ଼ିଓ ଦେଖିଛ? ସେ ଯୋଉ ଗାଡ଼ି ଏକାଥରେ ତଳେ।
ଜୟ ଶ୍ରୀରାମ।
ସକାଳୁ ଗଲୁ ଆସିବା ପାଇଁ, 3ଟା ହେଲା ହେଲେ ଆସିଲୁ।
ଭାଇ, ମୁଁ ଗାଡ଼ି ଚଲଉଛି ସିନା, ମୁଁ କାହିଁ ଗାଡ଼ି ଏ ରାସ୍ତା ଉଠେଇ ପାରିବି ମତେ କାହିଁକି ବିଶ୍ୱାସ ହଉନି।
ସତରେ ମୁଁ ସିନା ମୁଁ ଚଲଉଛି ଗାଡ଼ି। ଆଜି କେତେ ମୁଁ 5, 7 ବର୍ଷ କି 8 ବର୍ଷ ଗାଡ଼ି ଚଲେଇଲେଣି। ମୁଁ ଏ ଘାଟି ଦେଖିଲି ମୋର କି
ଗାଡ଼ି ଯେ ପଲଟିଲା।
ଏଇଟା ବହୁତ ନାରୋ କରିଦେଇଥିଲା ତ।
ଏ ଅଲଗା ପ୍ରକାର ଘାଟି। କେଜାଣି ଟୋକି ଫୋକି ବସିଲେ ଉଠିଗଲେ ଉଠିଯିବ। ଶଳା ଭିଡିଓ ଚାଲିଛି ଶଳା।
କାଲିକି ଆସିବ ଝିଅ ଭାଉଜଙ୍କୁ ବ୍ୟସ୍ତ ହଉନି।
ଏଇ ଭାଇଙ୍କି ତ ନେଇକି ଆସିବେ, ମୁଁ ଆଉ କଣ ଭାବୁଛି ବାହାର ଲୋକକୁ କାହାକୁ ନେଇକି ଆସିବି? ନାଇଁ ରେ ପୁଅ, ନା ତ ନା କି ମୁଁ ନିଜେ ଚଲେଇକି ଆସିବିନି ନା, ପଇସା ଖର୍ଚ୍ଚ ହଉ ପଛେ ହେଲା।
ମହାନଦୀ ଦେଖାଯାଉଛି ରେ।
ନା ବାପୁ ଭାଇ।
ଆଁ?
ହବନି।
ନାଇଁ, ମୁଁ ତ ଚଲେଇ ପାରିବିନି, ମୁଁ ଆଗୁଆ କହିଦଉଛି। ଆଉ ମୁଁ ମାନିଗଲି, ଆଉ ଭଲ କଥା।
ଯେତେବେଳେ ନୂଆ ବର୍ଷ ଟାଇମରେ କ୍ଲଚ୍ ପ୍ଲେଟ୍ ସବୁ ପୋଡ଼ି ହେଇକି ଗାଡ଼ିରେ ସବୁ ଲାଇନ୍ ହେଇଥିବ, ସେଇ ଟାଇମରେ ମାନେ ଜାଣିବ ଏ ଯୋଉ ଗଁ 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 କରିକି ଆଣିବେ। ଏଇନା ଫାଙ୍କା ହେଲେ ଆମେ ନେଇ ଆଇଲୁ। ଏମିତି ଗାଡ଼ି ଉଠାଣିରେ ଥିବ, ସେମିତି ରହିବ ଗାଡ଼ି, ତା ପଛ କି ତା ପଛ କ୍ଲଚ୍ ପ୍ଲେଟ୍ ପୋଡ଼ିକି ନିଆଁ ହେଇଯାଏ।
ଫତେଗଡ଼ ରାମ ମନ୍ଦିର। ଆରେ ତୁ ଜାଣୁ କି? 70 କିଲୋମିଟର ହବନି। ଅନେଇଲୁ, ହେ ଘାଟିକି ଦେଖିଲା ବେଳକୁ ଜୀବନ ଖାଲି ଥରୁଛି। ନାଇଁ ହଁ, ସେ କ'ଣ କହିଲେ, ଫାଙ୍କା ଟାଇମ୍ ବୋଲି ପଳେଇ ଆସିଲ। ଶଳା, ପ୍ରକୃତରେ ଗହଳି ଟାଇମ୍ରେ ତୁ କେମିତି ଆସିବୁ?
ଗାଡ଼ିଟା କେମିତି ରଖିଥିବ ଗଡ଼ାଣି, ସେ ଉଠିବ ସେଇଠୁ, ପଛକୁ ଗଡ଼ିବନି। ସେଇଥିରେ ବେଶୀ କ୍ଲଚ୍ ପ୍ଲେଟ୍ ଖରାପ ହୁଏ।
ବର୍ଷା ଆମେ ଆସିଲେ କଣ ବର୍ଷା ଆରମ୍ଭ ହେଲା କିରେ?
ଭାଇ ଦେଖ, ଏଇ ପଟଟା ବିଲ କାମ ହେଇଛି, ଗୋଟେ ସ୍ପେଶାଲ ଲେଖା ସମାନ ଅଛି ରାସ୍ତା, ମୋବାଇଲ ଲେଖା ଅଛି।
ଦେଖେ ସେପଟଟା କେମିତି ଦେଖାଯାଉଛି, ବର୍ଷାଟା ସେଇପଟେ ହଉଛି। ଦେଖେ ସିଆଡ଼ୁ ହେଇକି, ସିଆଡ଼ୁ ବର୍ଷାଟା ହେଇକି ଆସୁଛି। ଦେଖେ ଏଇଠି ବର୍ଷାଟା ସିଆଡ଼ୁ ହିଁ ହଉଛି। ବର୍ଷା ବର୍ଷା ହେଲା, ଭିତରକୁ ଚାଲ, ଭିତରକୁ ଚାଲ, ଚାଲ। ହଁ, ବଢ଼ିଆ ଲାଗିବ।
ଯାଇ ଠିଆ ହଉନ, ଗୋଟେ ଫଟୋ ନହେଲେ ମୋ ଗୋଟେ ଫଟୋ ଉଠା।
ଛିଡ଼ା ହଉନୁ, ତୁ ଛିଡ଼ା ହଉନୁ। ସେ ପଳେଇଲା ତ ଆଗକୁ, ତୁ ଛିଡ଼ା ହେ।
ସୂର୍ଯ୍ୟ ତମ ଉଠା।
ଆଉ ତା ତାରେ ଉଠଉନୁ। ଫଟୋ ଉଠା ଉଠି ପ୍ରୋଗ୍ରାମ ଚାଲିଛି। କ'ଣ ଫଟୋ, ଆରାମରେ ଫଟୋ ଉଠଉନୁ। ସେଇଠି ସେ ଯାଇକି ଉପରେ ଛିଡ଼ା ହେଲା। ଚାଲ, ସିଏ ତିନି ଚାରିଟା ଉଠେଇଥାଉ ଆଉ। ହଁ, ଏଇଠି ଛିଡ଼ା ହଉନୁ, ଏଇଠି ଛିଡ଼ା ହେ। ଅଲଗା ପ୍ରକାର ଭିଉ ଅଛି ନା? କ'ଣ କହୁଛି?
ଇଏ ଆମ ଗ୍ରୁପ ସବୁ ଆସିଛୁ ଆମେ ଫତେଗଡ଼ ରାମ ମନ୍ଦିର। କିଏ ଅଳସୀ ଭାଙ୍ଗୁଛି? ଆ ହେ ପ୍ରଭୁ, ଜୟ ଶ୍ରୀରାମ। କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି କହିଲୁ ଏଥିରେ? କେତେ କୋଟି ଟଙ୍କା ଗୋଟେ ଖର୍ଚ୍ଚ ହେଇଛି? ଶ୍ରୀ ବୀର ହନୁମାନ ମନ୍ଦିର ନା? ହୁଁ ହୁଁ ରାଜୁ, ଅନେଇଲୁ, କୋଣାର୍କ ଯେମିତି କାମ ହେଇଛି ଏମିତି ହେଇଛି ନା? ଏଟା ଗଣେଶଙ୍କ ମନ୍ଦିର। ବଢ଼ିଆ ଜାଗାଟା କିନ୍ତୁ ନା, ଶାନ୍ତି ଅଛି, ଶାନ୍ତି ଅଛି ଜାଗାରେ। ତୁ ଏଇତକ ଆଣୁନୁ। 2:42 ହଉ, ସେ ଯେତେଟା ହଉଛି ଠିକ୍। ଆମେ ପହଡ଼ ଖୋଲିଲା ଟାଇମ୍ରେ କିନ୍ତୁ ଆସିଛେ ନାଇଁ?
ଏଇଟା ଶିବ ମନ୍ଦିର।
ହଁ, ଏଟା ଗୋଟେ ଶିବ ମନ୍ଦିରଟା। କଣ କରୁଛି? ଏଟା ପ୍ରସ୍ଥାନ ଆଉ।
ଏଇଠି ଆସି ପୁରା।
ହୁଁ? ଏଇଠୁ ବଢ଼ିଆ ଦେଖାଯାଉଛି ନା? ଏଇଆଡ଼ୁ ମସ୍ତ ଲାଗିବ। ଛିଡ଼ା ହଉନୁ, ଛିଡ଼ା ହଉ।
ଏଇଠି ସବୁ ମସ୍ତ ଫଟୋଟା ଏଇଠି ମସ୍ତ ଫଟୋ ଉଠି ଉଠି ଉଠି।
ଉଠେଇଦେଲୁ, ଉଠେଇଦେଲୁ ଗୋଟେ ଫଟୋ।
ଗାଡ଼ି ତ ଥୁଆ ହେଇଛି, ମତେ ନବ।
ପଳଉଛି। କିଏ? ସିଟ୍ ବେଲ୍ଟ ବାନ୍ଧୁଛି।
ଏତେ ବାଟ ଭୁବନେଶ୍ୱର ଏତେ।
ଧୂଆଁ ନା ଗାଡ଼ି ଏରା କାନ୍ଦୁଥିବ।
କୋ ମନ୍ଦିର କେମିତି ଲାଗିଲା?
ସ୍ପେଶାଲ ମାନେ ପୁରା ସ୍ପେଶାଲ ଅଛି।
25ଟା ହେଇଛି, 2 ଦିନ ନା 3 ଦିନ ହେଇଛି, ପଲଟିଗଲା ଟ୍ରାକ୍ଟରଟେ।
ଟ୍ରାକ୍ଟର ଚଢ଼ିଗଲା ଉପରେ।
ଆଉ କାମ ସବୁ କେମିତି ହେଇଯିବ? ଏ ଟ୍ରାକ୍ଟର ଚଢ଼ିକି କାମ ହେଇଥିବ ନା ଆଉ।
ଟ୍ରାକ୍ଟର ବସିକି ସବୁ ଗଲା ଟାଇମ୍।
ଟିକେ ମୁହଁ କଣ ନେଇଛନ୍ତି, ଖାଲି ଟିକେ ଖାଲି ଫାଙ୍କା ପାଇଛି, ଭୁଟିନା କରିକି ଟାଣି ନେବେ ବସିକିନା। କଣ ବାଇକରେ ଠିଆ କଲା, ବସଟା ଆସିଲେ ବାଇକରେ ଅଛି ସେ କୁଆଡ଼େ।